ଆଜି ନାରୀ ଆଉ ଦୁର୍ବଳା ହୋଇ ରହିନାହିଁ। ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରି ସ୍ୱାବଲମ୍ବୀ ହେବା ସହିତ ପରିବାରର ଗୁରୁଦାୟିତ୍ୱ ମୁଣ୍ଡାଇ ସରଳୀକରଣ କରିବାରେ ସକ୍ଷମ ହୋଇପାରିଛି। ସମାଜରେ ପୁରୁଷମାନଙ୍କ ଯେତିକି ଅଧିକାର ରହିଛି, ମହିଳାମାନେ ମଧ୍ୟ ସମକକ୍ଷ ହୋଇପାରିଛନ୍ତି। ଆଜି ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିସାହି ପଡ଼ିଆଠାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମହିଳା ସଂଗଠନ ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନୁଷ୍ଠିତ ଆନ୍ତର୍ଜାତୀୟ ମହିଳା ଦିବସର ମହାସଭା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଉପସ୍ଥିତ ହଜାର ହଜାର ମହିଳାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ରାଜ୍ୟ ଶିଶୁ ସୁରକ୍ଷା କମିଶନ ସଦସ୍ୟା ସୁଶ୍ରୀ ମୃଦୁ ମନ୍ଦାକିନୀ କର, ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ସହିତ ବହୁ ମହିଳା ନେତ୍ରୀମାନେ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଆଭିମୁଖ୍ୟ ଓ ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋଚିତ୍ର ସହ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷା ଭାରତୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳା ପ୍ରତିଭାମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ।
ଏ ବର୍ଷର ଥିମ୍ ଅଛି ପିଢ଼ି ପରେ ପିଢ଼ି ସମାନତା, ଯେଉଁଟାକି ପୁରୁଷ ଆଉ ମହିଳାଙ୍କ ଭିତରେ ଇକ୍ୱାଲିଟି କଥା କୁହାଯାଇଛି ବା ସମାନତା କଥା କୁହାଯାଇଛି। ଯେଉଁ ଆମର ଜେଣ୍ଡର ଯେ ଲିଙ୍ଗଗତ ସମାନତା, ଲିଙ୍ଗଗତ ବିଭେଦ ଦେଖାଯାଉଥିଲା, ଏ ବର୍ଷର ଥିମ୍ ଅନୁସାରେ ଆମେ ପୁରୁଷ ଆଉ ମହିଳାମାନଙ୍କ ଭିତରେ କୌଣସି ବିଭେଦ ରଖିବା ନାହିଁ। ସମସ୍ତେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଚାଲିବା ଉଚିତ।
ମହିଳା ଦିବସରେ ମୁଁ ସମସ୍ତ ମୋର ମା, ମାଉସୀ, ଭଉଣୀମାନଙ୍କୁ ମୁଁ କଂଗ୍ରାଚୁଲେସନ୍, ବଧେଇ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ବାଲିକୁଦାଠାରେ ଏଇ ଯେଉଁ ବିଶାଳ ସମାବେଶ, ମାଆମାନଙ୍କର ଆଜି ଏଠି ଉପସ୍ଥିତି, ଏଇଥିରୁ ଆମେ ଲକ୍ଷ୍ୟ ରଖୁଛେ ଆଜି ମହିଳାମାନେ କେତେ ସଚେତନ ଅଛନ୍ତି ଏବଂ ହେଇପାରିଛନ୍ତି। ଆମେ ଯଦି ଦେଖିବା ବୈଦିକ ଯୁଗରୁ ମଧ୍ୟଯୁଗକୁ, ତ୍ରେତୟା ଯୁଗକୁ, ସେତେବେଳେ ମଧ୍ୟ ବିଶ୍ୱମ୍ଭରା, ଲୋପାମୁଦ୍ରା, ଗାର୍ଗୀ, ମୈତ୍ରେୟୀ, ତାଙ୍କର ଯେଉଁ ବିଦୁଷୀ ନାରୀମାନେ ଥିଲେ, ସେତେବେଳେ ବି ମହିଳା ସଶକ୍ତିକରଣ ହେଇପାରିଥିଲେ। ଏବଂ ଆଜିର ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମହିଳାମାନେ ଏତେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଏତେ ସଂଗଠିତ ହେଇପାରିଛନ୍ତି। ଆଜି ଗୋଟାଏ ଡାକରାରେ ଆଜି ଦେଖନ୍ତୁ, ଏଇ ସମାବେଶ ଆଜି ଦର୍ଶାଇ ଦେଉଛି ଯେ ମହିଳାମାନେ କେତେ ଦଳକୁ ଭଲ ପାଆନ୍ତି ଏବଂ ମହିଳାମାନେ କେମିତି ସଶକ୍ତ ହେଇଛନ୍ତି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।